ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କଦଳୀ ପିଠଉ ଭଜା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଦୁଇଟି କଞ୍ଚା କଦଳୀ ନେଇଛି। ଏବେ ଏହାର ଚୋପାକୁ ବାହାର କରି ମୁଁ କାଟିଦେବି। ଏବେ ମୁଁ କଦଳୀକୁ କାଟି ଦେଇଛି। ଏବେ ଏଥିରେ ପାଣି ଦେବା ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏହାପରେ ମୁଁ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଦଳୀକୁ ଆଉ ଗୋଟେ ଜାଗାରେ ପାଣିରୁ ବାହାର କରିବା। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅରୁଆ ଚାଉଳକୁ ଦେବା। ଏହାପରେ ଏଥିରେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏହାକୁ ଏବେ ଭଲ ଭାବେ ମିଶାଇ ଦେଇଛି। ଏହାପରେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ କଦଳୀକୁ ଗୋଟିଏ ଗୋଟିଏ କରି ତାୱାରେ ଦେବା ଏବଂ ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିଥିବା। ଏବେ ଆମେ ଏହାକୁ ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ଓଲଟେଇ ଦେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଦଳୀର ଦୁଇ ପଟ ଯେମିତି ଭାଜି ହେଇଯିବ ଭଲ ଭାବେ ଏବଂ କଦଳୀ ଯେମିତି ସିଝିଯିବ ସେମିତି ଭାଜିବା। ଏହା ଭାଜି ହେଲା ପରେ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କଦଳୀ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।